କିଏ ଦେଖିଦେଲା କିରେ? ଆ ଭାଇ, କୁହନ୍ତୁନି ଓ, ଆଜିକାଲି ବେଳକାଳ ଭଲ ନାହିଁ। ଫଟୋ ଉଠେଇକି କିଏ କେତେବେଳେ କୋଉଠି ଫସିଯିବ ଜମା ଜାଣିପାରିବାନି। ଏ ଭାଇ, ଦେଖିଲେନି କି ଆମ ହିରୋଇନ ଭଉଣୀମାନଙ୍କର ଅବସ୍ଥା କ'ଣ ହେଲା? ଏ ବୋଉ, ଅବଶ୍ୟ ଆଜ୍ଞା ସେମାନଙ୍କର ଅବସ୍ଥା ଯାହା ହଉ କି ନ ହଉ, କିନ୍ତୁ ନଗଡ଼ା ଅବସ୍ଥା ଏଥର ପୁରା ସୁଧୁରିଲାଣି। ତା ସାଙ୍ଗରେ ବିଜେପି ମେଳି ମାଲ ପିଇକି ରୋଡ ଶୋ। ଥୟ ଧରିକି ବସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଆମ ଯାଜପୁର ନଗଡ଼ା ଯିବା। କ'ଣ କହିଲି ରେ ନାରାୟଣ? ସିଆଡ଼ିକା ଗାଡ଼ି ଗଡ଼ିଲାଣି ଟି? ଗଡ଼ିଲାଣି, ଗଡ଼ିଲାଣି ମାନେ କୋଉ ରକମର ଗାଡ଼ି ଗଡ଼ିଲାଣି, ତୁ ଖାଲି ଆଖି ପୁରେଇକି ଦେଖେ। ଇଲୋ ମୋ ବୋଉ, ଆଲୋ ଧାଡ଼ିକି ଧାଡ଼ି ବିଦେଶୀ ଗାଡ଼ି। ଆରେ ଇଏ ତ ଚମତ୍କାର ହେଇଗଲା। ପେଟକୁ ଗଣ୍ଡେ ଖାଇବାକୁ ନ ପାଇକି ଭୋକ ଉପାସରେ ଡହଳ ବିକଳ ହେଉଥିବା ଲୋକେ ୟା ଭିତରେ ବିଦେଶୀ ଗାଡ଼ି ଚଢ଼ିଲେଣି ରେ ନାରାୟଣ। ୟାଠୁ ବେଶୀ ବିକାଶ ଆଉ ହୋଲ ୱାର୍ଲଡରେ କୋଉଠି ନଥିବ ରେ ଭାଇ। ଇଏ ତ କିଛି ନୁହଁ ହୋ, ଭିତରକୁ ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ବିକାଶ ଦେଖିବେ। ଏ ଭାଇ, ଆରେ ଟିକେ ରହିଲେ ରହିଲେ। ଆରେ ଏଠି ବିକାଶଟା କ'ଣ ନଇଗଲାଣି, ମାନେ ଘରେ ପଶୁ ପଶୁ ଚାଳ ବାଜିଲାଣି। ଏ ଭାଇ, ଏ ଭାଇ, ଏ ଭାଇ, ଚୁପ୍ କର, ସେତିକିରେ ଚୁପ୍ ହ। ଘର ଭିତରୁ ନଇଁ ନଇକି କିଏ ବାହାରିଲେଣି ଦେଖୁଛୁ ନା ନାହିଁ? ଇଏ ମା ଆଲୋ, ଇଏ ପା ଆମ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ସାରେ। ଓ ହେଇ ଦେଖ ବା, ଆରେ ଆମ ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ବି ଦିଶିଲେଣି। ତାହେଲେ ଆମେ ଯୋଉ ଦାମିକା ଗାଡ଼ି ଗୁଡ଼ାକୁ ଦେଖିକି ଆଇଲେ, ସେଥିରେ ନେତା ଆଉଥିଲେ, ଜନତା ନୁହଁ। ଆପଣ ବି ଭଲ କଥା କହୁଛନ୍ତି, ବୁଝିଲେ। ଆରେ ଲୋକ ଚଢ଼ିବା ଯାହା, ଲୋକ ପ୍ରତିନିଧି ଚଢ଼ିବା ସେଇଆ, ଏକା ଭଳିଆ କଥା ହେଲାନି କି? ଆପଣ ବି ଆଉ ସିଆଡ଼ିକି ନ ଯାଇକି ଆମ ନେତା ମନ୍ତ୍ରୀଗଣ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଚାଲନ୍ତୁ। ଆଉ କି କଥା, ନଗଡ଼ାର ବିକାଶ ଦେଖିବାଟି କ'ଣ ଖେଳଘର କଥା ନା କ'ଣ? ଏଇ ଦେଖନ୍ତୁ, ବିଧାୟକ ଘଡ଼େଇ ସାର୍ ବି ଆଜ୍ଞା ଭାରି ଆକ୍ଟିଭ ଲାଗୁଛନ୍ତି। ମଲା, ସେ ଏତେ ମେହନତ କରିକି ବିକାଶ କରେଇଛନ୍ତି ଯେତେବେଳେ, ମନ୍ତ୍ରୀ ପୁଣି ଦେଖେଇବା ନା ନାହିଁ? ହଁ, ଏଇ ଦେଖନ୍ତୁ, ପାଣି ଟ୍ୟାପ୍ ବି ଦେଖେଇଲେଣି। କ'ଣ କହିଲେ ଆଜ୍ଞା, ପାଣି ବାହାରୁନି? ଆଉ ନା, ଏକଦମ ଗଜଗଜ ହେଇକି ବାହାରୁଛି। ଦେଖନ୍ତୁ, ଏଇ ଦେଖୁନାହାନ୍ତି, କ୍ୟାପ୍ଟେନ୍ ସାର୍ ବି ଆଜ୍ଞା ନିଜେ ପାଣିକୁ ଚେକ୍ କଲେଣି। ଆ କି କଥା ବୁଝୁନାହାନ୍ତି ଆଜ୍ଞା? କ'ଣ କ'ଣ ସବୁ ବିକାଶ ଦେଖିଲେ, ଫେରିକି ଗଲେ ପୁଣି ନିଜେ ଲେଖିକି ଦେବେ ନା। ଆଉ ସେତେବେଳକୁ କ'ଣ ବିଧାୟକ ଥିବେ କି ଗାଇଡ଼ କରିବାକୁ? ହେଇ, ଲୋକଙ୍କ ଦିହ ପା ଭଲ ମନ୍ଦ କଥା ବି ପଚାରିଲେଣି।
ମାଉସୀ, ପଇସା ଟିକେ ଟିକେ।
ଦେହ ଭଲ ଅଛି ତ?
ଓ ହେଇ ଦେଖ, ମୁଁ ଆମ ଡ୍ୟାନି ଭାଇ ପଚାରିଲେଣି, ଆଉ କିଛି କାମ ଦେଲେ କରିବ?
ଆଉ କଣ ନୂଆ କାମ ଏଠି ଦରକାର କଲେ ରୋଜଗାର କରିବ?
ମଲା, କି କଥା ପଚାରୁଛନ୍ତି କ'ଣ ସାରେ? ଆଉ ଲୋକ ପା କାମ ପାଉନାହାନ୍ତି ବୋଲି ରାଜ୍ୟ ଛାଡ଼ିକି ଦାଦନ ଖଟିବାକୁ ବିଦେଶକୁ ପଳାଉଛନ୍ତି। ଆପଣ ପଚାରୁଛନ୍ତି, ସେ ମନା କରିବେ ନା କ'ଣ? କାମ ତ କାମ, ପୁଣି ସରକାରୀ କାମ। ଏ ଭାଇ, ଆରେ ଆମେ ସରକାରୀ କଥା କହୁ କହୁ ଏଠି କ'ଣ ଆମ କ୍ୟାପ୍ଟେନ୍ ସାର୍ ତରକାରୀ ଭିତରେ ହାତ ପୁରେଇଲେଣି ନା କ'ଣ? ହଁ ରେ ଭାଇ, ନଗଡ଼ାବାସୀଙ୍କର ଏତେ ବିକାଶ ହେଲାଣି ମାନେ ଜରୁରୀ ଏଥିରେ ଚିକେନ କି ମଟନ କଷା ହଉଥିବ, ନୁହଁ କି? ସେଇ ବାସନାରେ ବୋଧେ ମନ୍ତ୍ରୀ ସାର୍ ବୋଧେ ତରକାରୀରେ ହାତ ପୁରେଇଲେଣି। ଆଉ ଦେଖି ଦେଖି ୟା ଭିତରେ କ'ଣ ସବୁ ସିଝୁଛି। ତେରିକା, ୟା ଭିତରେ ତ ନିରଳା ଶାଗ କି ମୁଗ, ୟାକୁ ଆଉ ଚାଖିବ କ'ଣ ମ? ବରଂ ଆଉ ଟିକେ ଆଗକୁ ଚାଲ, ସିଆଡ଼େ ଯଦି କିଛି ଗୋଟେ ଟେଷ୍ଟି ଆଇଟମ୍ ମିଳିଯିବ, ସେଇଆକୁ ଟେଷ୍ଟ କରିବା। ଆ ହେଇ, ମିଳିଗଲା ତ। ଆଉ ଦେଖୁନାହାନ୍ତି ଆମ ନେତା ଏ କେମିତି ପିଲାଙ୍କୁ କାଖେଇଲେଣି, ମାନେ କାଖ କଲେଣି। ସତରେ ଭାଇ, ଆମେ ଏଠି ଗୋଟିଏ କଥା ଭାବୁଛୁ, ଆମ ନେତା ମନ୍ତ୍ରୀ ଯଦି ଆଉ କିଛି ଦିନ ପୂର୍ବରୁ ଏଠିକା ପିଲାମାନଙ୍କୁ ଏମିତି କାଖ କରିଥାନ୍ତେ, ତାହେଲେ ଏଠିକା ପିଲାମାନେ କ'ଣ ଅପପୁଷ୍ଟିରେ ପୋକମାଛି ଭଳିଆ ମରିଥାନ୍ତେ? ଚିନ୍ତା କଲେ ଥରେ ଆଜ୍ଞା। ଆପଣ ବି ଏତେ କଥା ନ ଗପିକି ଆମ ମନ୍ତ୍ରୀ ଏମ୍ଏଲ୍ଏ କେମିତି ବିକାଶକୁ ଆଡ଼େଇ ଆଡ଼େଇ ଆଗକୁ ଯାଉଛନ୍ତି, ଆପଣମାନେ ମଧ୍ୟ ତାଙ୍କ ସହିତ ଆଡ଼େଇ ଆଡ଼େଇ ଆଗକୁ ଚାଲନ୍ତୁ। କ'ଣ କହିଲେ ଆଜ୍ଞା? ବିକାଶର ଏଇ ଯାତ୍ରା ଅଟକିବ ନା ଗଡ଼ି ଗଡ଼ି ଏମିତି ଚାଲିଥିବ? ଏଇଆ ତ ନାଇଁ ମ, ଅଟକିବ ନା ଆଉ। ଏତେ ବାଟ ଆସିଲେଣି ମାନେ ଗୋଟେ ସଭା ଫଭା ହବନି କି କଥା? ଏଇ ତ ଆଉ ସଭା ବି ଷ୍ଟାର୍ଟ ହେଇଗଲାଣି ବୋଧେ। କ୍ୟାପ୍ଟେନ୍ ସାର୍ ଇଏ ମାଉସୀକୁ କ'ଣ ଗୋଟେ ଯୋଜନା ଫୋଜନା ଧରେଇଲେଣି। ହଇରେ ନାରାୟଣ, ଇଏ ମାଉସୀ କ'ଣ ଗେରେ ଗେରେ ହେଲେଣି ନା କ'ଣ? ଟିକେ ଶୁଣିଲୁ।
ପାଡ଼ିଆ ଚାଷ ତ ବନ୍ଦ କରିଦେଲେ ସରକାର।
ହେଇଠି ମାଉସୀ, ଆରେ ଯାହା କହିବା କଥା ଟିକେ ଜାଗା ଦେଖିକି କହୁନା। ଏ ଭାଇ, ମାଉସୀକୁ ଛାଡ଼, ତମେ ଏବେ କୁହ।
ପାଇଁ ସେଇଟା ଲଗାଉଛନ୍ତି ଗୋଟେ ଦୁସରା କାମରେ, କିନ୍ତୁ ଏଇ କାମରେ ତ
ୟାଙ୍କର ବି ଆଜ୍ଞା କମ୍ପ୍ଲେନ୍। ଆ ସତରେ ୟାଙ୍କୁ ପାରି ହବନି। ନାଇଁ ନାଇଁ ଭାଇ, ତମେ କହିଲ।
ଆଉ ତୁମେ ଦେବ ନା କଣ?
ଆଉ କେତେ ଜଣ ରହିଗଲେ?
ନାଇଁ ମ, ସବୁ ତ ଏକା ଲାଉର ମଞ୍ଜି। ଆଉ ସତରେ ବନ୍ଧୁ, କାହାକୁ କ'ଣ କହିବ? ଆମ ମନ୍ତ୍ରୀ ଏଠି ଖୁସି ହେଲା ବେଳକୁ ଲୋକଙ୍କ ଦୁଃଖ ଏଯାଏଁ ସରୁନି। ନାଇଁ ନାଇଁ ଭାଇ, ଆମେ ୟା ଭିତରେ କିଛି କାହାକୁ ନ କହିକି ବରଂ ଅନ୍ୟ ଆଡ଼େ ପଳେଇବାଟା ଆମ ପାଇଁ ଭଲ ନୁହଁ କି? ଚାଲନ୍ତୁ ଅନ୍ୟ ଆଡ଼େ ପଳେଇବା। ବନ୍ଧୁ, ଏବେ ଚାଲନ୍ତୁ ପ୍ରକୃତି ମୋହରେ ହଜିଯିବା। କ'ଣ କହିଲେ ଆଜ୍ଞା, କୋଉଠିକି ଯିବା? ଭାଇ, ଆମ ସହ ଚାଲନ୍ତୁ, ବଳେ ଜାଣିଯିବେନି।
ଏଇ ଯେ ବନଲତା ପାହାଡ଼ ପାହାରେ।
ହଇରେ ନାରାୟଣ, ଆରେ ଇଏ ପା ଆମ ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ନା କ'ଣ? ହଁ ତ ଆଉ, ଆରେ ଇଏ ତ ଅଲରେଡି ପ୍ରକୃତି ପ୍ରେମରେ ହଜି ସାରିଲେଣି।
କେଡ଼େ ସୁନ୍ଦର ଓ, ଏଠି ଦିନ ସରେ ନା ଏଠି।
ହେଲେ ବନ୍ଧୁ, ଏ ଜାଗାଟା କୋଉଠି ବା? ବଢିଆ ହେଇଛି, ଆମେ ବି ଟିକେ ହଜି ଯାଆନ୍ତେ। ହେଇ ପ୍ରକୃତି ମ୍ୟାଡାମ ନିଜେ ଠିକଣା କହିଲେଣି, ଶୁଣୁନାହାନ୍ତି।
I am at the Hirakud Dam.
ସତରେ ନା କ'ଣ? ଆଉଥରେ କହିଲେ।
I am at the Hirakud Dam.
ହେ ଭାଇ, ଆରେ ଇଏ ପ୍ରକୃତିଟା ଆମର ଏଇ ହୀରାକୁଦ। ହେଲେ ଭାଇ, ଆରେ ଆମେ ତ ଶୁଣିଛେ ଏଇଟା କୁଆଡ଼େ ପ୍ରୋହିବିଟେଡ୍ ଏରିଆ, ମାନେ ନିଷିଦ୍ଧାଞ୍ଚଳ, ସୁରକ୍ଷା ଦୃଷ୍ଟିରୁ ଏଠି ଫଟୋ ଉଠେଇବା ମନା। ହେଲେ ଇଏ ତ ପୁରା ନାଚି ଗାଇକି କୁଦିଲେଣି। ହେ ଭାଇ, ଆରେ ଏଠି ଆଉ ଜଣେ ବି କିଏ ପ୍ରକୃତି ପ୍ରେମରେ ହଜିଗଲେଣି ନା କ'ଣ ବା? ଆଲୋ ହେ, ଇଏ ପା ଆମ ଅଲିଉଡ ଅଭିନେତ୍ରୀ ଏଲିନା ମ୍ୟାଡାମ। ଆଉ ଇଏ ତ ପୁରା ପ୍ରକୃତି ମାୟାରେ ଫୁଲ ବାୟା ହେଇଗଲେଣି, ଦେଖୁନାହାନ୍ତି, କହିଲେଣି ସୋ ଆମାଜିଂ। ଇଏ ବି ଆଜ୍ଞା ସେଇ ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳ, ଯୋଉଠିକି ସର୍ବସାଧାରଣଙ୍କ ପ୍ରବେଶ ନିଷେଧ। ଓ ହେଇ ଦେଖ, ଏକୁଡୁ ବୋଧେ ହଲିଉଡ ଧୁନରେ ମଡେଲିଂ ଷ୍ଟାର୍ଟ ହେଇଗଲାଣି ନା କ'ଣ? ହଁ ତ ଆଉ, ଦେଖୁନାହାନ୍ତି ଆମ ହିରୋଇନ ମାନେ କେମିତି ପୋଜ ଦେଲେଣି। କ'ଣ କହିଲେ ଆଜ୍ଞା, ଏଇଟା ପୁଣି କୋଉ ଜାଗା? ଆଜ୍ଞା, ଇଏ ମ୍ୟାଡାମ ଆମର ଜାଗାର ନାଁ କହିଲେଣି, ଶୁଣନ୍ତୁ।
This is my welcome to Sambalpur.
କ'ଣ କହିଲେ ନାରାୟଣ ମ୍ୟାଡାମ welcome କଲେଣି ମାନେ ଆମେ ଜାଗା ଉପରକୁ ଯିବା। ଭାଇ, ଲାଗୁଛି ତମର ବୋଧେ ପୋଲିସ ଦଣ୍ଡକୁ ଡର ନାହିଁ। କିଏ ଶୁଣୁଛ, ଏଇଟା ନିଷିଦ୍ଧାଞ୍ଚଳ, ସର୍ବସାଧାରଣଙ୍କ ପ୍ରବେଶ ନିଷେଧ, ତଥାପି ତମେ ଯିବାକୁ ବାହାରୁଛ। ତମ ସାହସ କମ ନୁହଁ। ଏମାନେ ସବୁ ପୁଣି କେମିତି ଗଲେ? ମଲା, କି କଥା କହୁଛ! ଆରେ ସେମାନେ କ'ଣ ସର୍ବସାଧାରଣ ନା କ'ଣ? ସେମାନେ ହେଲେ ଅସାଧାରଣ, ମାନେ କିଛି ଫିଲ୍ମ ହିରୋଇନ ଆଉ ଜଣେ ମନ୍ତ୍ରୀଙ୍କ ଝିଅ। ତେଣୁ ଯୋଉଠିକି ଇଚ୍ଛା ସେଇଠିକି ଯାଅ। କ'ଣ କହିଲେ ଆଜ୍ଞା? ହିରୋଇନ ମାନଙ୍କୁ ତ ଆମେ ଚିହ୍ନିଲୁ, ୟା ଭିତରେ ପୁଣି ମନ୍ତ୍ରୀଙ୍କ ଝିଅ କିଏ? ଏଇଆ ତ ଆଜ୍ଞା, ମନ୍ତ୍ରୀଙ୍କ ଝିଅ ପା ଇଏ। ହେଇଟି ପୁଣି ଯାଇତେଇ ନୁହଁ ବା, ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଝିଅ। ଆଉ ତାହେଲେ
My welcome to Sambalpur. This is beautiful.
କିଏ ଯୋଉଠି ଖୋଦ କ୍ୟାବିନେଟ ମିନିଷ୍ଟରଙ୍କ ଝିଅ welcome କରୁଛନ୍ତି, ସେଠି ଆଉ କାହାର ସାହସ ଅଛି ଯେ ବାରଣ କରିବ, କହୁନାହାନ୍ତି ଆଜ୍ଞା? କ'ଣ କହିଲେ ଆଜ୍ଞା? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏ କଥା ପଚାରିବା ଚାଲୁନାହାନ୍ତି। ଏଇ ତ ଏଇ ସାମ୍ବାଦିକମାନେ ବୋଧେ ସାର୍ଙ୍କୁ ସେ କଥା ପଚାରିଲେଣି କି କ'ଣ?
ସାର୍, ଆଜି ଗୋଟେ ଭିଡ଼ିଓଟେ ଭାଇରାଲ ହେଇଛି ସୋସିଆଲ ମିଡିଆରେ, ଭାଇରାଲ ଆପଣଙ୍କ ଝିଅ ଥିବା ନେଇ ମଧ୍ୟ।
ଶୁଣନ୍ତୁ। ଶୁଣନ୍ତୁ, ଯାହା ଯୋଉ ଯିଏ ଥିଲା ତାକୁ ପଚାରନ୍ତୁ। ମୋର ଝିଅ ଜଣେ ଗ୍ରୋନ୍ ଅପ୍ ପିଏ, କ'ଣ ହେଇଛି ଆପଣ ତାଙ୍କଠୁ ବୁଝନ୍ତୁ।
ଆ ନା ମ ସାର୍, ଇଏ କି କଥା? ଆ ପିଲାଙ୍କ କଥା ବା ଆଗ ତାଙ୍କ ବାପା ମା କୁହନ୍ତି।
ଝିଅ ଜଣେ ଗ୍ରୋନ୍ ଅପ୍ ପିଏ, କ'ଣ ହେଇଛି ଆପଣ ତାଙ୍କଠୁ ବୁଝନ୍ତୁ।
ଆଚ୍ଛା ସାର୍, ଖାଲି ଏତିକି କୁହନ୍ତୁ, ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ ନା?
Law will take its own course.
ହଉ, ଦେଖିବା ଲ କୋଉ କୋର୍ସ ନଉଛି।
My welcome to Sambalpur. This is beautiful.
ହଉ, ଏବେ କୋଉ କୋର୍ସ ଦେଖିବା। ଏଇ ଆଲୋ ଆଲୋ, ଇଏ ପୁଣି କୋଉ କୋର୍ସ ବା? ହେ ଭାଇ ଦେଖ ମ, ଇଏ କ'ଣ ସିଧା ମୋ ବସ୍ ଆଗରେ ଠିଆ ହେଇଗଲେଣି। ଓ ଭାଇ ଓ, ଆ କିରେ, ତମେ ମୋ ବସ୍ରେ ଯିବ ନା କ'ଣ? ଆ ନା ମ, ଯିବ ବୋଲି କ'ଣ ରାସ୍ତା ମଝିରେ ଠିଆ ହେଇକି ଗାଡ଼ିକି ଅଟକେଇବ ନା କ'ଣ? ମଲା ମଲା, ଫେଣ କ'ଣ ହେଲା ବା? ଆରେ ଇଏ କ'ଣ ଏମିତି ଶୂନ୍ୟରେ ଫାଶୀ ପାଇଲା ଭଳିଆ ମୁଣ୍ଡକୁ ଲଟକେଇକି ଛିଡ଼ା ହେଇଗଲେଣି ପୁଣି ରାସ୍ତା ମଝିଟାରେ? ଲାଗୁଛି ଭାଇ ବୋଧେ ରାହାଗିରିକୁ ଝୁରୁଛନ୍ତି। ଆଉ ନା ମ, ୟାଙ୍କର ତ ମୂଳରୁ ରାହା ନାହିଁ, ଇଏ ରାହାଗିରି କ'ଣ କରିବେ? ଏଇ ଦେଖନ୍ତୁ, ଏ ପାଖରେ ଆସି କ'ଣ କଲେଣି। ଗଲା ଗଲା, ଏ ଫଳ ଦୋକାନରୁ ଛତାକୁ ଭିଡ଼ି ନେଇକି ପଳେଇଲେଣି। ହୟ ଭାଇ, ଏଇଟା କୋଉ ପ୍ରକାର ମୁଦ୍ରା ତମର? ବନ୍ଧୁ, ଆମେ ଯାହା ଖବର ପାଇଲୁ ଏଇଟା ଭାଇଙ୍କର ଶୂନ୍ୟ ମୁଦ୍ରା। କ'ଣ ବୁଝିପାରିଲେନି ଆଜ୍ଞା? ବୁଝେଇ ଦଉଛୁ। ତା ପୂର୍ବରୁ ଭାଇଙ୍କୁ ଚାଲନ୍ତୁ ଟିକେ ପଚାରିଦବା। ଭାଇ, ଆ କ'ଣ ହେଇଛି କି? ଏ କି ହସଲ ବୋଉ! ନାଇଁ ନାଇଁ ଆଜ୍ଞା, ଲାଗୁଛି ଭାଇ ଆଜି ଦାନ୍ତ ଘଷିକି ଘରୁ ଆଇଛନ୍ତି ତ, ସେଇ ଯୋଗୁଁ ବୋଧେ ହସି ଦଉଛନ୍ତି ଦେଖେଇବା ପାଇଁ ଆଉ ସଫା ଅଛି କି ନାହିଁ। ହଁ ଭାଇ, ତମ ଦାନ୍ତ ପୁରା ଚିକଣ ଦିଶୁଛି। ଆଉ ଏବେ କୁହ କ'ଣ ହେଇଛି?
ଆମର ହଉଛି ଆମ ସରକାର, ଆମ ସବୁ।
ଓ ହେଇ ମ, କହିଲେଣି ଆମର ସବୁ। କ'ଣ ଭାଇ, ଆ ଧାପେ ପଡ଼ିଛି କି?
5 ମାସ ହେଲାଣି ମଦ ଛାଡ଼ି ଦେଇଥିଲି।
ମଦ ଛାଡ଼ି ଦେଇଥିଲେ?
ହଁ।
ଆଜି ମଦ ପିଇଛନ୍ତି?
ହଁ।
ଆ ସେଇ ଯୋଗୁଁ ଏମିତି ହଉଛ ଆଉ। ହଁ। ଆଚ୍ଛା, କାହିଁକି ପିଇଲ?
ମୋର ମୋ ଟେନସନ ମୋ ମୁଣ୍ଡରେ।
କି କଥା! ଆଏ ଟେନସନ ବୋଲି ତମେ ପିଇକି ଏମିତି ରାସ୍ତା ମଝିରେ ହବ ନା କ'ଣ? ଗାଡ଼ି ଫାଡ଼ି ଯଦି ଚଢ଼ିଯିବ କ'ଣ ହବ? ଓ ହେଇ ମ ଦେଖ, ୟାଙ୍କୁ ଆମେ ଟ୍ୟୁସନ କରୁଛୁ, ସେ କାହିଁକି ଶୁଣିବେ? ଅବାଧ୍ୟ ଛାତ୍ର ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଫେଣ ରାସ୍ତା ଉପରକୁ ପଳେଇଲେଣି। ଏଇ ଦେଖ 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 ଦେଖ, ସେ ଫଳ ଦୋକାନରୁ କ'ଣ ଗୋଟା ଭିଡ଼ି ଆଣିକି ଖାଇଲେଣି। ହୋ ଭାଇ, ହୋ ଭାଇ, ଯାହା ଖାଉଛ ଖାଅ ପଛେ, ରାସ୍ତା ଉପରେ ଏମିତି ନାଟ କରନି। ନା ମ, ନାଟ କରିବେନି କଥା। ହେଇ ଇଆଡ଼େ ଗୋଟେ କାହାକୁ କ'ଣ କହିଲେ ବୋଧେ, ସେ ଭାଇ ଆମର ଛାନିଆ ହେଇକି ଦୌଡ଼ିକି ପଳେଇ ଆଇଲେଣି।
ନାଇଁ ଭାଇ, ଆମକୁ ଯାହା ଲାଗୁଛି ଇଏ ଗିଲାସେ ଦି ଗିଲାସେ ନୁହଁ, ମୋ ବୋତଲ ଟେକି ଦେଇକି ଆଇଛନ୍ତି ବୋଧେ। ସେଇ ଯୋଗୁଁ ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ଢଙ୍ଗ, ପୁରା ଏକଦମ ତେଲୁଗୁ ଫିଲ୍ମ ଆକ୍ସନ। ଆଉ
ରସବତୀ ବିଲାସ, ଏ ରସବତୀ ବିଲାସ, ରସବତୀ ବିଲାସ, ଏ ରସବତୀ ବିଲାସ, ବିଲାସ, ବିଲାସ।
ହେଇ ଦେଖ ମୋ ଭାଇଙ୍କର ରୋଡ ଶୋ ଦେଖିକି ଏ ପାଖରେ କିଏ ତାଙ୍କୁ ଧରି ନେଇକି ଶୁଆଇ ଦେଲେଣି। ହଁ, ତାଙ୍କୁ ନେଇକି ଶୁଆଇ ଦେଲେ, ସେ ଏମିତି ଶୋଇଯାଉଥିଲେ। ଆଉ ଇଏ ପୁଣି ରାଜଧାନୀର ଆଜ୍ଞା ପ୍ରଦର୍ଶନୀ ପଡ଼ିଆ ପାଖ ରାସ୍ତା, ତେଣୁ ଭାଇ ଆମର ରାଜକୀୟ ଠାଣି ପ୍ରଦର୍ଶନ କରୁଛନ୍ତି, ତାକୁ ନେଇକି ତମେ ତ ଶୁଆଉଛ। ବନ୍ଧୁ, ଆମେ ଯାହା ଶୁଣିଲୁ ଭାଇ କୁଆଡ଼େ ଏଠି ଚା ଦୋକାନ କରିଛନ୍ତି, ହେଲେ ଲୋକଙ୍କୁ ଚା ପିଏକି ଚାର୍ଜ କରେଇବେ କ'ଣ ଆଜ୍ଞା, ନିଜେ ଟିକେ ପିଇ ଦେଇକି ଚାର୍ଜ ହେଇଯାଇଛନ୍ତି। ଅବଶ୍ୟ ବନ୍ଧୁ, ସରକାର ତ ଆମର ଏଥର ମଦ ବେପାରକୁ ସମ୍ପ୍ରସାରଣ କଲେଣି, ତେଣୁ ବେପାର ବଢ଼ିଲେ ସେବନକାରୀଙ୍କର ରୋଲ ତ ବଢ଼ିବ ନା ଅଟୋମେଟିକଲି। ଆମେ ଖାଲି ଏଠି ଗୋଟେ କଥା ଭାବୁଛୁ ବନ୍ଧୁ, ଇଏ ମଦ ପିଇକି ଗାଡ଼ି ଚଲେଇଲେ ଯଦି 10,000 ଫାଇନି, ତାହେଲେ ମଦ ପିଇକି ରାସ୍ତା ଉପରେ ଏମିତି ନାଟ କଲେ କେତେ ଫାଇନି? ଯାହା ସେ ଉପରେ ନାହିଁ। ଏ ଭାଇ, ଆମର ତ ନାଟ କରିବାର ନାହିଁ କି ଫାଇନି ଦେବାର ବି ନାହିଁ, କାହିଁକି ବେକାରଟା ଏଠି ଠିଆ ହେବା? ଚାଲନ୍ତୁ ଗୋଟେ ବ୍ରେକ୍ ନେଇଯିବା, ଆମ ପାଇଁ ବେଟର ହେବ। ବ୍ରେକ୍। ହସ କଥା, ହସ କଥାଟି ପଠେଇଛନ୍ତି ଅଡ଼ଙ୍ଗ ଜଗତସିଂହପୁରରୁ ଅଶୋକ କୁମାର ରାଉଳ। ଥରେ ଜଣେ ଭିକାରୀ ଆଜ୍ଞା ବୁଲି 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 କିଛି ନ ପାଇକି ଶେଷରେ ଯାଇକି ମନ୍ଦିରରେ ପହଞ୍ଚିଲା ପ୍ରଭୁଙ୍କ ପାଖରେ। କହିଲା, ପ୍ରଭୁ, ମୁଁ ତମର କି ଦୋଷ କରିଥିଲି ପ୍ରଭୁ, ଆଜି ମୋତେ ଗୋଟିଏ ଟଙ୍କା ବି ମିଳିଲାନି। ହେ ପ୍ରଭୁ, ମୋତେ ଦୟା କର, ମୋ ପାଇଁ ଟଙ୍କାଟିଏ ବ୍ୟବସ୍ଥା କରିଦିଅ, ମୁଁ କଥା ଦେଉଛି ନିଶ୍ଚୟ 50 ପଇସା ତମ ହୁଣ୍ଡିରେ ମୁଁ ପକେଇଦେବି। ଏହା କହିକି ଭିକାରୀ ଠିକ୍ ବୁଲି ପଡ଼ିଲା ବେଳକୁ ଦେଖିଲା ବେଳକୁ 50 ପଇସାଟିଏ ପଡ଼ିଛି। ତାକୁ ଉଠେଇ ଦେଖିଲା, କହିଲା, ହଁ ତ ଏଇଟା 50 ପଇସା। ରାଗିଗଲା ଆଉ ଯାଇ କହିଲା, ପ୍ରଭୁ, ତମେ କ'ଣ ମୋ କଥାରେ ବିଶ୍ୱାସ ହେଲାନି? ଆଁ, ମୁଁ ତମକୁ କହିଲି ମୋତେ ଟଙ୍କାଟା ଦିଅ, ମୁଁ 50 ପଇସା ତମକୁ ଫେରେଇ ଦେବି, ତମେ ସିଆଡ଼ୁ GST ରଖିଲା କାଟିଲା ଭଳିଆ କାଟି ଦେଇକି 50 ପଇସା ମୋତେ ଦେଉଛ। ଛି, ବ୍ରେକ୍ ନେଇଯାଅ। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ କୁଆଡ଼େ ଯିବା ଭାଇ? ଆମ ରାଜଧାନୀ ରାମ ମନ୍ଦିର, ସେ ଛକରେ କାହିଁ ଟିକେ କୋଳାହଳ ଶୁଭିଲାଣି, ଚାଲିଲେ ସିଆଡ଼େ ଘରେ ମାରି ଆସିବା। ଏ ଭାଇ, ଆରେ ଆମ ରାଇଜ ବିଜେପିରେ ଆଜି କି ରଙ୍ଗ ଲାଗିଛି ବା, ମାନେ ଏକା ବେଳେ କି ଏତେ ନେତା। ସେକଡ଼େ ମନମୋହନ ବାବୁ ମନ ମୋହିଲା ବେଳକୁ ଏକଡ଼ୁ ଆମ ବିଜୟ ମହାପାତ୍ର ସାର୍ ପୁରା ବିଜୟ ମୁଦ୍ରାରେ ଆସିଲେଣି। ହେଇ ପ୍ରତାପ ନନା ବି ଗୋଟେ ସନ୍ନ୍ୟାସୀ ମାର୍କା ପ୍ରଣିପାତ ନେଲେଣି। ଏକଡ଼ୁ ଦେଖନ୍ତୁ ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ବାବୁ ବି ପୁରା ଜୁଏଲ ଭଳିଆ ଜଳୁଛନ୍ତି। ଆହା ମୋ ବୋଉ, ଆଲୋ ଆମ କୋରାପୁଟ ନେତା ପାଙ୍ଗି ସାର୍ ବି ଦିଶିଲେଣି ହୋ, ସାର୍ ବି ପୁରା ଫ୍ରେଶ ଫ୍ରେଶ ମୁଡ୍ରେ ଲାଗୁଛନ୍ତି ହୋ। ହେଇ ଏକଡ଼େ ଦେଖନ୍ତୁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ସାର୍ ପୁରା ବାଟାଲିୟନ ସହ ଦର୍ଶନ ଦେଲେଣି। ସତରେ ଭାଇ, ଗଲା ଇଲେକ୍ସନ ପରଠୁ ବିଜେପି ଅଫିସରେ ଏତେ ଗହଳି ଚହଳି ଆମେ ଦେଖିନଥିଲୁ ହୋ। ହଇରେ ନାରାୟଣ, ୟା ଭିତରେ ତ କୋଉ ଇଲେକ୍ସନ ଫିଲେକ୍ସନ ଡେଟ୍ ଡିକ୍ଲାର ହେଇନି, ତାହେଲେ ଏତେ ନେତାଙ୍କ ଗହଳି କିଆଁ ବା? ତାହେଲେ କ'ଣ ଦଳର ସଭାପତି ନିର୍ବାଚନ ହେଇଗଲା ନା କ'ଣ ବା? ଚାଲନ୍ତୁ ଆଜ୍ଞା, ବରିଷ୍ଠ ନେତା ବିଜୟ ବାବୁଙ୍କୁ ଏ କଥାଟା ପଚାରିଦେବା ନା, ଆଉ କି କଥା କହୁଛନ୍ତି। ଆ ନା ମ, ସିଏ କହିବାକୁ ମନା କରିଦେଲେଣି, ଆଉ କାହାକୁ ପଚାରିବା କିରେ? ହଁ, ଜୁଏଲ ବାବୁଙ୍କୁ ପଚାରିଦେବା, ସେ କଥାଟା କ୍ଲିୟର କରିଦେବେ। ସାର୍, ବିଜେପି କାର୍ଯ୍ୟାଳୟରେ ଏତେ ଗହଳି କ'ଣ ପାଇଁ?
ଜିଲ୍ଲା ସଭାପତି ମାନଙ୍କର ବିଷୟରେ ଡିସ୍କସନ୍ ଚାଲୁଛି।
ମୋଟୁରୁ ଜିଲ୍ଲା ସଭାପତି ଆଉ ରାଜ୍ୟ ସଭାପତି?
ଜିଲ୍ଲା ପରେ ରାଜ୍ୟ ହେବ।
ଆଚ୍ଛା ସାର୍, ଆପଣ ହେବେ କି?
ନାଇଁ, ସେମିତି ହୁଏ ନାହିଁ। ଏ ପାର୍ଟିରେ ମାନେ କାର୍ଯ୍ୟକର୍ତ୍ତା ଆଉ ନେତାଙ୍କର ଆପସରେ କଥାବାର୍ତ୍ତା କରିକିରି ଫାଇନାଲ ଯାହା ହେବ ସେ ଅନୁସାରେ ଆପଣମାନଙ୍କୁ।
ଆରେ ନାଇଁ ମ, ଜୁଏଲ ବାବୁ କଥାଟାକୁ କ୍ଲିୟର କଲେନି, ମାନେ ଅଧେ ମୁହଁରେ ଅଧେ ପେଟରେ ରଖିଦେଲା ଭଳିଆ ଲାଗିଲା। ହଇରେ ନାରାୟଣ, ତୁ ଆଉ ଏତେ ମନ ଦୁଃଖ କରନା, ପ୍ରତାପ ନନା ଦିଶିଲେଣି, ସିଏ ଭାରି ରାଇଟିଆ ଲୋକ, ଏକଦମ କ୍ଲିୟର କରିଦେବେ।
ଜିଲ୍ଲା ସଭାପତି ନିର୍ବାଚନ ଚାଲିଛି, ତାପରେ କେବେ ରାଜ୍ୟ ସଭାପତି ହେବ, ଯାହା ହେବ ସବୁ ସହମତି ରହୁଛି ଦଳରେ, ସେଥିପାଇଁ କିଛି ସମସ୍ୟା ନାହିଁ।
ଆରେ ନାଇଁ ମ, ନନା ବି କଥାଟାକୁ ଅଧା ଚାପିଦେଲେ।
ଯାହା ହେବ ସବୁ ସହମତି ରହୁଛି ଦଳରେ, ସେଥିପାଇଁ କିଛି ସମସ୍ୟା ନାହିଁ।
ହଁ ରେ ଭାଇ, ସେଇ ସହମତି ଟିକକ ଯୋଗାଡ଼ କରିପାରିଲେନି ବୋଲି ତ ନନା ଆମର ରେସ୍ରେ ସବା ଆଗରେ ଥାଇକି ବି ସଭାପତି ହେଇପାରିନଥିଲେ ବୋଲି ଲୋକେ କୁହାକୁହି ହେଉଛନ୍ତି, ଆମେ କାହିଁକି କହିବୁ?
ଯାହା ହେବ ସବୁ ସହମତି ରହୁଛି ଦଳରେ, ସେଥିପାଇଁ କିଛି ସମସ୍ୟା ନାହିଁ।
ଏଇଠି ଭାଇ, ଯିଏ ଯାହା କୁହନ୍ତୁ ପଛେ, କିନ୍ତୁ ଆମ ଡାଉଟଟା ଏଯାଏ କ୍ଲିୟର ହେଲାନି ହୋ, ମାନେ ସଭାପତି କିଏ ହବ ସେଇଟା ଜଣା ପଡ଼ିଲାନି। ଆଲୋ ଆଲୋ, ସବୁ କଥା ଗୋଟି ଗୋଟି କରି କ୍ଲିୟର କରିବା ଲୋକ ଏତେବେଳେ ଯାଇକି ଦିଶିଲେ, ମାନେ ଆମ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ସାର୍।
ସତରେ ଆଜ୍ଞା, ଆମ ବିଷ୍ଣୁ ସାରଙ୍କ ଭଳିଆ ଖୋଲା ଲୋକ ଆମେ ଏଯାଏଁ ଦେଖିନୁ ହୋ। ଆରମ୍ଭ କରୁ କରୁ ସବୁ ଖୋଲିଦେବେ। ଏଇ ବା ସାମ୍ବାଦିକ ବି ସେ କଥା ପଚାରିଲେଣି।
ସଭାପତି ରେସ୍ରେ ଏଥର ବିଷ୍ଣୁ ସେଠୀଙ୍କ ନାଁ ଆସୁଛି, ତ ଆପଣ ଦୌଡ଼ରେ ଅଛନ୍ତି କି ନାହିଁ?
ଯେମିତି ପିଲା ବଡ଼ ହେଲେ ବାପା ମା ଭାବନ୍ତି କେବେ ବିବାହ କରିବୁ, ତା ପିଲାକୁ ଗୋଟେ ବାଡ଼ାବାଡ଼ି କରେନି। ତେଣୁ ବିବାହ କଲେ ମନା ନାହିଁ, ବିବାହ ନ କଲେ ବି ଦାବି କରିବାର ନାହିଁ।
ନା ମ ସାରେ, ଆପଣଙ୍କ ଯୁଗ କ'ଣ ଅଛି ଆଉ? ଏଇନେ ପା ବାହାଘର ବୟସ ଟିକେ ଗଡ଼ିଗଲେ ପୁଅ ଝିଅ ପା ବାପା ମାଆଙ୍କୁ ଘରେ ରଖେଇ ଦଉନାହାନ୍ତି। ଆପଣ ଖାଲି ଏତିକି କୁହନ୍ତୁ, ବାହା ହବାକୁ, ସରି, ମାନେ ସଭାପତି ହବାକୁ ଆପଣଙ୍କର ଇଚ୍ଛା ଅଛି ନା ନାହିଁ?
ଇଚ୍ଛା କାହାର ନାହିଁ? ମାନେ ମୁଖ୍ୟମନ୍ତ୍ରୀ କଥା କହିଲେ କ'ଣ ମନା କରିବି?
ନା ନା ସାରେ, ବିଲକୁଲ ନୁହଁ, ବିଲକୁଲ ନୁହଁ ସାରେ। ଯାହା ଇଚ୍ଛା କରୁଛନ୍ତି କରନ୍ତୁ ପଛେ, ହେଲେ ମୁଖ୍ୟମନ୍ତ୍ରୀ ହବା ଇଚ୍ଛା ପାଟିରେ ଧରନ୍ତୁନି ଆଜ୍ଞା।
ମାନେ ମୁଖ୍ୟମନ୍ତ୍ରୀ କଥା କହିଲେ କ'ଣ ମନା କରିବି?
ଗଲା 20 ବର୍ଷ ଭିତରେ ଯୋଉ ଦଳର ନେତା ବି ଏମିତିଆ ଇଚ୍ଛା କରିଛନ୍ତି, ତାଙ୍କ ଅବସ୍ଥା ଯାହା ହେଇଛି ଇଲୋ ମୋ ବୋଉ, ପାଟିରେ କହିପାରୁନି ମୁଁ। ତେଣୁ ସେ ଇଚ୍ଛାକୁ ମନରୁ ପରିହାର କରି ବରଂ ଏ ହସ ଖୁସିଆ ପରିବେଶରେ ନିଜକୁ ହଜେଇ ଦିଅନ୍ତୁ।
ଇଚ୍ଛା କାହାର ନାହିଁ? ମାନେ ମୁଖ୍ୟମନ୍ତ୍ରୀ କଥା କହିଲେ କ'ଣ ମନା କରିବି?
ନା ମ, ବିଷ୍ଣୁ ବାବୁଙ୍କୁ ଜମା ପାରି ହେଉନାହିଁ। ଦେଖୁନାହାନ୍ତି, ଏଠୁ ଯାଇକି ସେଠି ପୁଣି ଥାର୍ଡ ଫ୍ଲୋରକୁ ଟାର୍ଗେଟ କଲେଣି।
ଥାର୍ଡ ଫ୍ଲୋର ଛଡ଼ା ମୋ ଟାର୍ଗେଟ କୋଉଠି ଅଛି?
ଭାଇ, ଆମର ତ ସେ ସାହସ ନାହିଁ, ତେଣୁ ଆମେ କ'ଣ କରିବା? ଅନ୍ୟତ୍ର ପଳେଇବା। ଏ ମେଲ୍ ଦେଇଛନ୍ତି ଅପଲତା ଆରୁକ, ମନୋହରପୁର, ମୟୂରଭଞ୍ଜରୁ। ସେ ଗୋଟେ ସୁନ୍ଦର କବିତାଟେ ଲେଖିଛନ୍ତି। ଡାକ୍ତର ହେ ତୁମେ ସର୍ବଧର୍ମ ଭୁଲି ରୋଗୀଠୁ ନେଉଛ ଶୋଷି, ଡାକ୍ତରଖାନାରେ ରହୁଛ ଅଳପ, କ୍ଲିନିକରେ ରହୁଛ ବେଶୀ। ବାহ, ବଢ଼ିଆ କଥାଟେ ଲେଖିଛନ୍ତି ମ। ଟଙ୍କା ପାଇଁ ଆଉ ବ୍ୟାକୁଳ ହୁଅ ନା, କର୍ତ୍ତବ୍ୟକୁ ଆଗ କର, ସାର୍ଥକ ହବ ତମ ନାମ ଦ୍ୱିତୀୟ ଈଶ୍ୱର। ବାহ, ବଢ଼ିଆ କଥାଟେ ଲେଖିଛନ୍ତି ବନ୍ଧୁ। ଆଜ୍ଞା, ଆପଣମାନେ ସେବା ମନୋବୃତ୍ତି ନେଇକି କାର୍ଯ୍ୟ କଲେ ଆଜ୍ଞା ନିଶ୍ଚିତ ମାତ୍ରାରେ ସେତିକି ସମ୍ମାନ ଆଉ ସ୍ନେହ ଆଉ ଆନ୍ତରିକତା ପାଇବେ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.